ଉତ୍କଳ ଆଲୁମିନା କାରଖାନା ଜଳ, ଜଙ୍ଗଲ ଓ ଜମି ସବୁ ନେଲା। ତେବେ ବହୁଦିନ ଅପେକ୍ଷା ପରେ ବି ସ୍ଥାନୀୟ ଲୋକମାନଙ୍କୁ କାରଖାନା କର୍ତ୍ତୃପକ୍ଷ ନିଯୁକ୍ତି ଦେଉନାହାନ୍ତି। ତେଣୁ 4 ଦିନ ହେଲା ରାୟଗଡା ବାଗରିଝୋଲା ଗ୍ରାମର ଜମିହରା ପରିବାରର କିଛି ସଦସ୍ୟମାନେ ଏକତ୍ରିତ ହୋଇ ଉତ୍କଳ ଆଲୁମିନା କାରଖାନାଠାରୁ ବାଫଲାମାଳି ରାସ୍ତାକୁ ଅବରୋଧ କରିଥିଲେ। ହେଲେ ଦୋରାଗୁଡ଼ା ପୁଲିସ ପ୍ରଶାସନର ହସ୍ତକ୍ଷେପ ପରେ ଆନ୍ଦୋଳନକାରୀ ଓ କାରଖାନା ଲୋକ ସମ୍ପର୍କ ଅଧିକାରୀ ଲୋପାମୁଦ୍ରା ପ୍ରିୟଦର୍ଶିନୀଙ୍କ ସହ ସମସ୍ୟା ସମ୍ପର୍କରେ ଆଲୋଚନା କରି ପ୍ରତିଶ୍ରୁତି ଦେବା ପରେ ଗ୍ରାମବାସୀମାନେ ରାସ୍ତା ଅବରୋଧ ହଟାଇଥିଲେ। ତେବେ ଯଦି ସେମାନଙ୍କର ସମସ୍ୟାକୁ ଖୁବ୍ ଶୀଘ୍ର ସମାଧାନ କରାନଯାଏ, ତାହେଲେ ସେମାନେ ଆଗାମୀ ଦିନରେ ମାଇନ୍ସ ରାସ୍ତାକୁ ଅବରୋଧ କରିବା ପାଇଁ ବାଧ୍ୟ ହେବେ ବୋଲି ସ୍ଥାନୀୟ ଅଞ୍ଚଳର ଲୋକମାନେ ପ୍ରକାଶ କରିଛନ୍ତି।
ଜମି ବାଡ଼ିରେ ମାଟି ପଶୁଛି, ପାଣି ବି ଅସୁବିଧା ହେଉଛି। ତାରୁ କମ୍ପାନୀକୁ ଲଢ଼ାଇ କରୁଛୁ, ଡ୍ୟୁଟି ଗୋଟେ ଲେଖା ଦିଆଯାଉ ବୋଲି।
ସେପଟେ ପାଇକ କୁପାଖାଲର କ୍ଷତିଗ୍ରସ୍ତ ପ୍ରଭାବିତ ପରିବାରର ସଦସ୍ୟମାନେ ମଧ୍ୟ ଖଣି ମୁଖ୍ୟ ଫାଟକ ଆଗରେ ଧାରଣା ଦେଇଛନ୍ତି। ସେମାନଙ୍କର ଅଭିଯୋଗ ଯେ କାରଖାନାର ଲୋକସମ୍ପର୍କ ସୂଚନା ଅଧିକାରୀ ଲୋପାମୁଦ୍ରା ପ୍ରିୟଦର୍ଶିନୀ ତାଙ୍କର ସମସ୍ୟା ବୁଝୁନାହାନ୍ତି। ଏପରିକି ସେ ଦଲାଲ ଓ ଟାଉଟରଙ୍କ କଥାରେ ପଡ଼ି ଚାଳିତ ହୋଇ ଆମକୁ ହଇରାଣ କରୁଥିବା ଗ୍ରାମବାସୀମାନେ କହିଛନ୍ତି। ତେବେ ବାଗରିଝୋଲାଠାରେ ରାସ୍ତା ଅବରୋଧ ହଟିଥିବା ବେଳେ ଖଣି ଅଞ୍ଚଳରେ କିନ୍ତୁ ଆନ୍ଦୋଳନ ଜାରି ରହିଛି। ତେଣୁ ଆଗକୁ କେବଳ ଦେଖିବାକୁ ବାକି ରହିଲା ଯେ କାରଖାନା କର୍ତ୍ତୃପକ୍ଷ କିପରି ଭାବରେ ଏହାର ସମାଧାନ କରୁଛନ୍ତି।
ଏ ହେଉଛି ଉତ୍କଳ ଆଲୁମିନା ତରଫରୁ ଯେଉଁଟା ବାଗରିଜଲା ଗାଁର ମାନେ ଜମି ହରାଇଲା ପରେ ସେମାନେ ଆଜି ପର୍ଯ୍ୟନ୍ତ ଦୀର୍ଘ 15 ବର୍ଷ ହେଲା ଜମି ହରାଇଲା ପରେ ସେମାନଙ୍କର ସ୍ଥାୟୀ ନିଯୁକ୍ତି ପାଇନଥିଲେ। ସେଥିପାଇଁ ସ୍ଥାୟୀ ନିଯୁକ୍ତି ନ ଦେବା ପର୍ଯ୍ୟନ୍ତ ଦୀର୍ଘ ଦିନ ଆମର ଆଜିକୁ 4 ଦିନ ହେଲା ଆମେ ରାସ୍ତା ରୋକ ଆନ୍ଦୋଳନ ଚଲାଇଥିଲୁ। ତେଣୁ ଯେଉଁ ପର୍ଯ୍ୟନ୍ତ ଆମର ମାନେ ନ୍ୟାଯ୍ୟ ଦାବି ହାସଲ ନ ହେବ, ସେ ପର୍ଯ୍ୟନ୍ତ ଆମର ରାସ୍ତା ରୋକ ହେବ ବୋଲି କୁହାଯାଇଥିଲା। ତେଣୁ ଉତ୍କଳ ଆଲୁମିନାଙ୍କର ପ୍ରଶାସନିକ ଏବଂ ଉତ୍କଳ ଆଲୁମିନା ପୋଲିସ ମହାଶୟମାନଙ୍କର ତାଙ୍କର ମାନେ ବିଶ୍ୱାସରେ ଆମେ ରାସ୍ତା ଖୋଲୁଛୁ। ତେଣୁ ଯେଉଁ ପର୍ଯ୍ୟନ୍ତ ଯଦି ସେତିକିରେ କ୍ଲିୟର ହେଲା ନାହିଁ, ତାହେଲେ ପୁନର୍ବାର ପୁଣି ଆଉ ପୁଣି ଆନ୍ଦୋଳନ।
ରାୟଗଡା ଜିଲ୍ଲାରୁ ସନ୍ତୋଷ କୁମାର ଚୌଧୁରୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।